କାମକୁ ନେଇ ମହାଦୁର୍ନୀତିକୁ ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟଙ୍କପାଣି ପଞ୍ଚାୟତ ଚେରମୁଣ୍ଡା ଗ୍ରାମରେ ଏନ୍ଆର୍ଜିଏସ୍ କାମରେ ଜିଆର୍ଏସ୍ ସରୋଜ କୁମାର ଭୋଇ ଓ ଗାଁ ସାଥୀ ଶ୍ରୀମ ତାଣ୍ଡି ଦୁହେଁ ମିଶି ଟଙ୍କପାଣିଠାରେ କିଛି ମାଟି କାମ କରି ଲକ୍ଷାଧିକ ଟଙ୍କା ହଡପ କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଲାଠୋର ଥାନା ଅନ୍ତର୍ଗତ ଟଙ୍କପାଣି ପଞ୍ଚାୟତ ଚେରମୁଣ୍ଡା ଗ୍ରାମବାସୀଙ୍କ ନାଁରେ ଏନ୍ଆର୍ଜିଏସ୍ କାମ ନକରି ତାଙ୍କ ଖାତାରେ ପଡୁଛି ଟଙ୍କା। ସେହି ଟଙ୍କାକୁ ଜିଆର୍ଏସ୍ ସରୋଜ କୁମାର ଭୋଇ ଗ୍ରାମବାସୀଙ୍କ ଠାରୁ ପିଟି ମାରି ତାଙ୍କ ଖାତାରୁ ଜୋର ଜବରଦସ୍ତ ପଇସା ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହିସବୁ ଘଟଣା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏହି ଗାଁ ସାଥୀ ଓ ଜିଆର୍ଏସ୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୁଇଁ ଚୁରମୁଣ୍ଡାର ଆଜ୍ଞା, ଟଙ୍କପାଣି ପଞ୍ଚାୟତ, ବ୍ଲକ ହଉଛେ ଖପ୍ରାଖୋଲ। ମୋର୍ ନାଁ ରଘୁ ସୁନା ଆଜ୍ଞା। ଆଜ୍ଞା, ଏଇ ଅଫିସକେ କମ୍ପ୍ଲେନ୍ ଦେଇ ଆସିଲି। ମୁଇଁ ଆଘ ବିଡ଼ିଓ ସାର୍କେ ବି ଜଣାଇଥିଲି ସାର୍। 2 ମାସ ହେଲା ବିଡ଼ିଓ ବି ନି ଶୁଣବାର୍ କି କିଏ ବି ନି ଯିବାର୍। ସେଦିନକର ଆଇ ଯାଇ ଯାଇଥିଲେ ଆର୍ ବୋଲଲେ ଯେ ଏଇଟା କାମ ଦେଖି ଆସିଛୁ ବୋଇଲେ ସାର୍। ଦେଖିଲେ ଆର୍ ବୋଲଲେ ଯେ ଏଇଟା କେତେ ଲକ୍ଷ କାମ ବୋଲାକେ ପଚରଉଥିଲେ ସାର୍ ସେମାନେ ଯେ ବୋର୍ଡ଼ ତ ନି ବନାବାର୍ ଆର୍ କେନ୍ କାମ କରିଛନ୍ ବୋଲିକରି ଦେଖିଗଲାକେ ଆଜ୍ଞା, କେନ୍ଦାଲ ଗୋଟେ ଆଜ୍ଞା, ସେ NDP କେନ୍ଦାଲକେ ସେମାନେ ଦେଖଉଥିଲି। ସେ ଗାଁ ସାଥୀ ଆର୍ ଜେଆର୍ଏସ୍ କରି କରି ଆଜ୍ଞା, କମ୍ ସେ କମ୍ ସେ କେନ୍ଦାଲକେ ଦେଖେଇ ଯାଇଥିଲେ ଆଜ୍ଞା, NDP କେନ୍ଦାଲକେ ଆଜ୍ଞା। ମୋର୍ ତି ପଇସା ପକେଇ ଦେଇଛନ୍ ବୋଲିକରି ଆଜ୍ଞା, NRGS ପଇସା ପକେଇଛୁ, ବାହାର କରିଦେ ବୋଲିକରି ଆଜ୍ଞା, ସେମାନେ 10ଟା ପିଲାମାନେ ଗାଁତି ରଖିଛନ୍, ମଦ ସୁଦ ପିଏଇ କରି ପଇସା ଅସୁଲ କରବା କରିବାର ଆଜ୍ଞା। ମୁଇଁ ତ କାମ ଧାମ କିଛି ନି କରବା ଆଜ୍ଞା। ବୁଢ଼ା ଲୋକ, ମୁଇଁ କାମ କରି ପାରମି କେ ଆର୍ ମାଟ୍ ବୁହି ପାରମି କେ? ମୋର୍ ତି ଆର୍ ମୋର୍ ବୁଢ଼ୀ ତି ପକେଇ ଦେଇଥିଲେ, ସେ ପଇସାକେ ମୁଇଁ ଉଠେଇ ଦେଲି ଆଜ୍ଞା। ପିଟି ପିଟି କରି ଅସୁଲ କରୁଛନ୍ ଆଜ୍ଞା। ମୋର୍ ମ୍ୟାଜିକ୍ ଥିଲା ଆଜ୍ଞା 1800, ମୋର୍ ଥିଲା 1800। ସେ ପଇସା ଲାଗି ତ ଆଜ୍ଞା ମୁଇଁ ନି ଜାନିକରି ଉଠେଇଦେଲି ଆଜ୍ଞା ସେମାନଙ୍କର ପଇସା, NRGS ପଇସାକେ। ମୋକେ ସେମାନେ ମାରିଦେମୁ ପରା ଯେ ଆଜ୍ଞା, ମୁଇଁ ନି ଜାନେ ଆଜ୍ଞା, କେନ୍ତା କରି ପକଉଛନ୍ ଯେ ଆରୁ ସେ ପଇସା ଅସୁଲ କରୁଛନ୍ ଯେ ହଜୁର, ମୁଇଁ କିଛି ନି ଜାନେ। ପିଟା ମରା କରି କରି ହଜୁର, କିଛି ନି କହିଥିଲେ ଆଜ୍ଞା। ଯେନ୍ ବେଲେ ପକାଲେ ପଇସା ଆର୍ ପଇସା ଚାଲ ବାହାର କରିଦେବୁ ବୁଢ଼ା ବୋଲାକେ, ମୁଇଁ କେନ୍ ଠାନୁ ମୁଇଁ ମ୍ୟାଟ୍ ବୁହି ଯାଇଛେ NRGS କା ପଇସା ବୋଲାକେ, NRGS ପଇସା ତୋର ତି ପକେଇଛୁ ବୋଇଲେ ଆର୍ ଗାଁ ସାଥୀ ଆର୍ ଜିଆର୍ଏସ୍ କରି ମୋକେ କହିଲେ ଆଜ୍ଞା, ନି ହେଲେ ତୋକେ ଗାଁ ତି ରଖୁନି, ମାରିକରି ଫିକି ଦେବୁ ବୁଢ଼ା ବୋଲିକରି କହୁଛନ୍ ଆଜ୍ଞା। କହବାର୍ ଆଜ୍ଞା, ମୁଇଁ ତ ହେମାନକେ ମୁଇଁ ମ୍ୟାଟ୍ ବୁହି ଯାଉଛେ ଯେ ହେମାନକେ କହିଯିମି କେ ହଜୁର? ମୁଇଁ ତ କହି ନି ଯିବାର, ହେଥିଲାଗି କଲେକ୍ଟର ଠାନକେ ଆସିଛେ ଆଜ୍।
ମୋର୍ ନାଁ ଭୂଷଣ ସୁନା, ଜିପି ଟଙ୍କପାଣି, ବ୍ଲକ ଖପ୍ରାଖୋଲ। ଆମର୍ ବହୁତ ଅସୁବିଧା ହଉଛେ କି ଆମର୍ ଜିଆର୍ଏସ୍ ସେଇ ବିନା କାମରେ MGNRGରେ ବିନା କିଛି କାମ ନାଇଁ ହେବା ଯୋଗୁଁ ସେ 6 ଲକ୍ଷ ଟଙ୍କା ବିଲ୍ କରିଛେ। ଆର୍ ସବୁ ଗାଁରେ ହେନ୍ତା ବିଲ୍ କରୁଛେ। ଆର୍ ଆଗରୁ ବି ହେନ୍ତା ବିଲ୍ କରିଥିଲା, ଆମେ କମ୍ପ୍ଲେନ୍ କରିଥିନୁ। ଆର୍ ଆଗରୁ ବି ଏବେ ବି 6 ଲକ୍ଷ ଟଙ୍କା ବିଲ୍ କରିଛେ, ସେ ଜାଗାରେ କିଛି କାମ ନାଇଁ ହେବାର୍। ଆର୍ ସେ କାଣା କରୁଛେ, ବିଲ୍ ଯେତେବେଳେ ବିଲ୍ କରୁଛେ, ଜବ୍ କାର୍ଡ଼ ଧାରୀ ମାନଙ୍କର ପଇସା ପକଉଛେ। ଆର୍ ପଇସା ପକେଇ କରି ଗାଁ ସାଥୀ ଆମର ଶ୍ରୀମନ୍ତ ତାଣ୍ଡି ଆର୍ ଜିଆର୍ଏସ୍ ସରୋଜ କୁମାର ଭୋଇ ଟଙ୍କପାଣି ଜିପିର, ଏମାନେ କାଁ କରୁଛନ୍, 10ଟା ପିଲା ରଖିଛନ୍। ଆର୍ ଯିଏ ପଇସା ଯଦି ନେଇ ବାହାର କରିଦଉଛେ, ସେମାନକେ ପିଟା ମରା କରି ପଇସା ଅସୁଲ କରୁଛନ୍। ଆର୍ ଯଦି କିଛି କହିବେ ବେଲେ ସେମାନେ କହୁଛନ୍ ଯେ ଆମର MLA ଅଛେ, ଆମର MLA ଅଛେ, କିଏ ବିଡ଼ିଓ ନି ଶୁନେ, ଥାନା ନି ଶୁନେ ବୋଲି କହୁଛନ୍। ସରୋଜ ମେହେରକେ ସେମାନେ ସରୋଜ ମେହେର ନାଁ ନଉଛନ୍। ଆର୍ ଆଜିକେ ଆମେ ବିଡ଼ିଓକେ ଗାଁ ବାଲେ ବି ଲେଖି କରିଦେନୁ 40-50 ଜଣ ଯେ ସାର୍, ଆମକେ ପିଟା ମରା କରୁଛେ ଆର୍ ପଇସା ଜୋର ଜବରଦସ୍ତି ବାହାର କରିଦେ ବୋଲି କହୁଛେ ବୋଲି କହିଲେ। ବିଡ଼ିଓ ବି ଆଜ ତକ ନେଇଯାଇ 2 ମାସ ବିତିଗଲା ନେଇ ଯେତି। ଆଉ ଶୁକ୍ରବାର ଦିନ ଯେନ୍ ଦିନ ଯାଇଥିଲେ ହରିଶଙ୍କର ଆମର କଲେକ୍ଟର ସାର୍, ସେଦିନ ଆମେ ଲେଖି କରିଦେଲା କର ଖାଲି ଶନିବାର ଦିନ ଗଲେ। ଶନିବାର ଦିନ ଗଲେ ଯେତେବେଲେ ଆମର ଏ ଗଲେ, ଜେଇ ଗଲେ ଆଉ ଜିପିଓ ଗଲେ, ତିନି ଜଣ ଯେତେବେଲେ ମ୍ୟାଟ୍ ଚେକିଂ କରବା ଲାଗି ଗଲେ, ସେତ୍କି ବେଲେ କାଁ କଲେ, ଆମର ଜିଆର୍ଏସ୍ ସକାଳୁ ଆସିଥିଲେ ନା, ସେମାନେ ଲକ୍ଷେ ଟଙ୍କା ଦେଲେ ଯେନ୍ 10ଟା ପିଲାକେ, ଆରୁ ମଦ ପାନ୍ ସକାଳୁ ପିଆଇ ଦେଇଥିଲେ। ଆଉ ଯେତେବେଲେ ଆମର ମିଡ଼ିଆ ଭାଇମାନେ ବି ଥିଲେ, ସେମାନେ ପଚରାଇ ଦେଲେ ଯେ ତମେ ଜେଇକେ ପଚରାଲେ, ତମେ କେନ୍ ଜାଗାରେ କାମ ହେଇଛେ, ତମେ ତ ରାସ୍ତା ଦେଖିଥିବ। ଯେ ବୋଲେ ମୁଇଁ ନି ଦେଖବାର୍, କିଏ ସେ ମେଜରମେଣ୍ଟ ଦେଲା ମୁଇଁ ନି ଜାନବାର୍, ହେନ୍ତା କହିଲା କର। ତାପରେ ସେ ଯେନ୍ ଜିଆର୍ଏସ୍ ସରୋଜ କୁମାର ଭୋଇ ସେ କହିଲେ, ଏ ଚାଲ ତରେ ଗାଁ ବାଲେ, ଏ ଚାଲ ବୋଲେ ପିଲାମାନଙ୍କୁ ଡାକି ନେଲେ। ଡାକି ନେଲା ସେ ସ୍ପଟ୍ରେ ଏଇ ବି ଥିଲେ, ଜେଇ ବି ଥିଲେ ଆଉ ଜିପିଓ ବି ଥିଲେ। ସେ ସ୍ପଟ୍ରେ କାଁ କଲେ, ଯେତେବେଲେ ଏଇ ଦେଖିଲେ ଆର୍ କହିଲେ କି ଏଇଟା ବେଶୀ କାମ ନାଇଁ ହେବାର, ମାଟି କାମ ନାଇଁ, ନାଲ କାମ ହେ, ନାଲା କାମ ଆମର ବନ୍ଦରୁ ଆମର ଜମିକେ ଆସିଛେ ଖାଲି ମ୍ୟାକ୍ସିମମ୍ 300 ମିଟର ହେବା, 300 ମିଟର ହେବା।
କେତେ ଟଙ୍କା କାମ
8 ଲକ୍ଷର ଫାଇଲ୍, ଏମାନେ 6 ଲକ୍ଷ ଟଙ୍କା ବିଲ୍ କରି ସାରିଲେନ। ଆଉ ଯେତେବେଲେ ଏଇ କହିଲେ ଯେ ଏଇଟା 6 ଲକ୍ଷ ଟଙ୍କାର ବିଲ୍ ନେଇ ସେ ଏଇଟା 1,20,000 ହେବା ବୋଲି କହିଲେ ଯେତେବେଲେ, ହେତ୍କି ବେଲେ ସେମାନେ ଷ୍ଟାର୍ଟ କରି ବସିଲେ, ପିଟା ମରା ଷ୍ଟାର୍ଟ କରି ବସିଲେ।
ତ ଆଜି କାହିଁ ଏଇଛ, କାଣା ଦାବି ରହିଛି?
ଆମେ ଆମର ଦାବି ରହୁଛେ କି ଆମେ ଆଜି ପିଡିକେ ଦେଖା କର୍ମୁ। ଆର୍ ଆମର ଦାବି ରହୁଛେ ସେ ଜିଆର୍ଏସ୍ ସରୋଜ କୁମାର ଭୋଇ ଆଉ ଗାଁ ସାଥୀକେ ଏମାନଙ୍କୁ ଆରେଷ୍ଟ କରାଯାଉ, ଆର୍ ତାଙ୍କର ଯେନ୍ ଗୁଣ୍ଡା ରଖିଛନ୍ ଯେନ୍ 10ଟା ପିଲା, ସେମାନଙ୍କୁ ବି ଆରେଷ୍ଟ କରାଯାଉ ତଦନ୍ତ କରିକି।
ନମ୍ବର ଅଛି ଶ୍ରମିକମାନଙ୍କର ମନରେଗା ଟଙ୍କା ହଡ଼ପ ହେଲେ ଟୋଲ୍ ଫ୍ରି ନମ୍ବର ଅଛି, ଫୋନ୍ କରିଛ ଟୋଲ୍ ଫ୍ରି ନମ୍ବର?
ଫୋନ୍ ନାଇଁ କରବାର୍, ଖାଲି ଆମେ ବିଡ଼ିଓକେ ଖାଲି ଜଣାନୁ। ବିଡ଼ିଓ ବି ଆର୍ ସେ ଯେତେବେଲେ ବି କହିଲେ ସେ ଆମର ଜିଆର୍ଏସ୍ କହୁଛେ ଆମର ଏମଏଲଏ ଅଛି, ସରୋଜ ମେହେର ଅଛି, ଆମକେ କିଏ କିଛି ନି କରିପାରନ୍, ତମେ ଥାନା ଗଲେ ବି କିଛି ନି କରିପାରନ୍, କି କଲେକ୍ଟର ଗଲେ ବି କିଛି କରିନି, ପିଡ଼ିକେ କହିଲେ ବି କିଛି କରିନି ପାରନ୍। ଆର୍ ଯଦି ବି ଆଉ ଅଧିକା ହେବା ବେଲେ ଆମେ ମାରିଦେମୁ, ଆର୍ ଅଲଗା ଦୁଇଟା ପ୍ରୋଜେକ୍ଟ ଏପ୍ରୁଭ୍ କରାମି 10-10 ଲକ୍ଷର 20 ଲକ୍ଷର, ତୁମକୁ ମୁକୁଲେଇ ଆନମି ବୋଲି କହିସି ସେ ଆମର ଜିଆର୍ଏସ୍ ଆର୍ ଗାଁ ସାଥୀ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।